ଆଇସକ୍ରିମ୍ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ତା ପୁଣି ଯଦି ନିଜେ ବନେଇକି ଖାଇବେ, ତାର ମଜା ତ କିଛି ନିଆରା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଆଇସକ୍ରିମ୍ର ରେସିପି ସେୟାର କରିବି, ବଜାରର ଦାମୀ ଦାମୀ ଆଇସକ୍ରିମ୍ ମଧ୍ୟ ଆଗରେ ଫିକା ଲାଗିବେ। ଘରେ ଥିବା ଦୁଇଟି ସାମଗ୍ରୀ ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ପୁରା ପରିବାର ଖାଇବେ କମ୍ ଖର୍ଚ୍ଚରେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଇସକ୍ରିମ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି କଡ଼େଇ ନେଇଛି। ଆପଣ ଯେଉଁ କଡ଼େଇ ଏଠି ୟୁଜ୍ କରିବେ, ଟିକେ ମୋଟା ବାଲା ୟୁଜ୍ କରିବେ। 3ରୁ 4 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇକି ଆମେ କ'ଣ କରିବା ନା କ୍ଷୀରକୁ ଗରମ କରିବା, ଯାହାଫଳରେ କ୍ଷୀର ଜମା ବି କଡ଼େଇରେ ଲାଗିବନି। ଆଉ ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ଦେଇଦେଉଛି, 1 ଲିଟର କ୍ଷୀର ହେବ। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ କ୍ଷୀରର ପରିମାଣ କମ୍ ବେଶୀ କରିପାରିବେ। କ୍ଷୀର ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ କ୍ଷୀରକୁ ନଖ ଉଷୁମ କରିନେବେ। ନଖ ଉଷୁମ କରିସାରିଲା ପରେ ଏଠି ଆମେ କ'ଣ କରିବା ନା ଅମୁଲ କିମ୍ବା ମିଲ୍କ ପାଉଡ଼ର ୟୁଜ୍ କରିବା, ଯାହାଫଳରେ କ୍ଷୀର ଅତି ଶୀଘ୍ର ମୋଟା ହେଇଯିବ ଆଉ ଖାଇବା ପାଇଁ ପୁରା ରାବିଡ଼ି ଭଳିଆ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ନଖ ଉଷୁମ କରିସାରିଲା ପରେ ଯେହେତୁ 1 ଲିଟର କ୍ଷୀର ନେଇଛି, 3ରୁ 4 ଚାମଚ ଏଠି ଦେଇଦେଉଛି ଅମୁଲ। ଆପଣ ଚାହିଁଲେ ଏଠି ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। 3ରୁ 4 ଚାମଚ ଅମୁଲ ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଆପଣ ଯେତେବେଳେ କ୍ଷୀର ନଖ ଉଷୁମ ଥିବ, ସେଇ ଟାଇମ୍ରେ ହିଁ ଅମୁଲ ୟୁଜ୍ କରିବେ। ନହେଲେ କ'ଣ ହୁଏ ନା, ଯଦି ଗରମ କ୍ଷୀର ଥିବ ଅମୁଲ ଦେବେ, କ୍ଷୀର ପୁରା ଗୋଟା ହେଇଯିବ, ମାନେ ଅମୁଲ ପୁରା ଗୋଟା ହେଇଯିବ। ଦେଇସାରିଲା ପରେ 1 ମିନିଟ୍ ଛାଡ଼ି ଦେଇଥିଲି। 1 ମିନିଟ୍ ପରେ ଏଇପରି ବହୁତ ଭଲ ଭାବରେ ମିଶାଇ ନେବି। ଆପଣ ଏଇପରି କଣ୍ଟିନ୍ୟୁଅସଲି ବହୁତ ଭଲ ଭାବରେ ମିଶାଇବେ। 2 ମିନିଟ୍ ଛାଡ଼ିବେ, 1 ମିନିଟ୍ ମିଶାଇ ନେବେ, ଯେଉଁ ପର୍ଯ୍ୟନ୍ତ କ୍ଷୀର ବହୁତ ଭଲ ଭାବରେ ଫୁଟିକିରି ଅଧା ନ ହେଇଛି। ଏପଟେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ସେପଟେ କ୍ଷୀର ଭଲ ଭାବରେ ଫୁଟି ଯାଇଥିବ। ଏବେ କ'ଣ କରିଛି ନା ପ୍ୟାନ୍ ବସେଇଛି। ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ତାପରେ ଦେଇଦେବା ଅଧା କପ୍ ଚିନି। ଆପଣ ମିଠା ଯେତିକି ଖାଉଛନ୍ତି ସେଇ ହିସାବରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଯଦି ଅଧିକା ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଠି କ'ଣ କରିବେ ନା 2 ଚାମଚ ଚିନି ମଧ୍ୟ ଅଧିକା ୟୁଜ୍ କରିପାରିବେ। ଚିନିକୁ ଦେବା ମାତ୍ରେ ଜମା ବି ଲାଗିବେନି। ଯେତେବେଳେ ଚିନି ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ, ବହୁତ ଭଲ ଭାବରେ ମିଶାଇ ନେବେ। ଫ୍ଲେମ୍କୁ ଲୋ କରିଦେବେ। ଯଦି ହାଇ ଫ୍ଲେମ୍ରେ କ୍ୟାରାମେଲ୍ ବନେଇବେ, କଲର୍ ତ ବହୁତ ଭଲ ଆସିବ, କିନ୍ତୁ ପିତା ଲାଗିବ। ତାପରେ ଚିନି ବହୁତ ଭଲ ଭାବରେ ମିଶାଇବା ପାଇଁ 2 ଚାମଚ ପାଣି ଦେଉଛି। ପାଣି ଦେଇକି ଚିନିକୁ ବହୁତ ଭଲ ଭାବରେ ମେଲ୍ଟ କରିନେବା, ଯାହାଫଳରେ ବହୁତ ବଢ଼ିଆ ସେ କଲର୍ ଆସିବ। ଆକୁ ଆମେ କ୍ଷୀରରେ ୟୁଜ୍ କରିବା, ଯାହାଫଳରେ ବଜାର ପରି କୁଲଫିର ଟେଷ୍ଟ ଆସିବା ସହିତ ମଧ୍ୟ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ, କ୍ଷୀର ବହୁତ ଭଲ ଭାବରେ ଫୁଟିଗଲାଣି। ବହୁତ ଭଲ ଭାବରେ ବାସ୍ନା ଆସିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଅଧା ଚାମଚ ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେଇକି ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଯେଉଁ ଚିନିକୁ କ୍ୟାରାମେଲ୍ କରି ରଖିଥିଲେ, ସବୁ କ୍ୟାରାମେଲ୍କୁ ଏଠି ଦେଇଦେବା। କ୍ୟାରାମେଲ୍ କରି ଏମିତି ୟୁଜ୍ କରିପାରିବେ, ନର୍ମାଲି ଚିନି ମଧ୍ୟ ଦେଇକରି ମଧ୍ୟ ୟୁଜ୍ କରିପାରିବେ। ଏଠି କ୍ୟାରାମେଲ୍ ଦେବା କାରଣ ହେଉଛି ବହୁତ ଭଲ କଲର୍ ଆସିବା ପାଇଁ ମୁଁ କ୍ୟାରାମେଲ୍ କରି ୟୁଜ୍ କରିଛି। ଯଦି ଆପଣଙ୍କୁ କଲର୍ ଦରକାର ନାହିଁ, ଆପଣ ନର୍ମାଲି ଚିନି ଦେଇକରି ମଧ୍ୟ କ୍ଷୀରକୁ ମିଶାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏହିପରି ଆମେ କ'ଣ କରିବା ନା କଣ୍ଟିନ୍ୟୁଅସଲି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ କ'ଣ କରୁଛି ନା ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଦେଇଦେବି 2 ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଭାବୁଥିବେ ଆଇସକ୍ରିମ୍ରେ କ'ଣ ପାଇଁ କର୍ଣ୍ଣଫ୍ଲାୱାର ୟୁଜ୍ ହେବ। କର୍ଣ୍ଣଫ୍ଲାୱାର ଦେଲେ ବହୁତ ବଢ଼ିଆ ସେ ଆଇସକ୍ରିମ୍ ନରମ ବନିଥାଏ, ଜମା ବି ଆଇସ୍ କ୍ରିଷ୍ଟାଲ ବନିନଥାଏ। ତାପରେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଆମ କର୍ଣ୍ଣଫ୍ଲାୱାର ପାଣିର ସ୍ଲରି ପୁରା ବନିକି ରେଡ଼ି ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଦେଖନ୍ତୁ, କ୍ଷୀର ବଢ଼ିଆ ସେ ଫୁଟିଗଲାଣି, ପାଖାପାଖି ଅଧା ହେଇଗଲାଣି। ଆମେ ଆହୁରି 4ରୁ 5 ମିନିଟ୍ ଏଇପରି କଣ୍ଟିନ୍ୟୁଅସଲି ଫୁଟେଇବା। ଆଉ ଯେଉଁ ସର ପଡ଼ୁଥିବ, ସରକୁ ବହୁତ ଭଲ ଭାବରେ ମିଶାଇ ନେବେ, ଯାହାଫଳରେ କ୍ଷୀର ବହୁତ ବଢ଼ିଆ ସେ ମୋଟା ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। କଡ଼େଇର କରରେ ଯେଉଁ କ୍ଷୀର ବହୁତ ଭଲ ଭାବରେ ଫୁଟିକି ରାବିଡ଼ି ଭଳି ଲାଗିଥାଏ, ତାକୁ ମଧ୍ୟ କ୍ଷୀର ସହିତ ବହୁତ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ସେ କ୍ଷୀର ଫୁଟି ପୁରା ମୋଟା ହେଇ ଆସିଲାଣି, ମାନେ ପାଖାପାଖି ଏଠି 500 ml କ୍ଷୀର ହେଇଗଲାଣି। 1 ଲିଟର କ୍ଷୀର ଫୁଟି ଫୁଟି ପୁରା ଅଧା ହେଇଯିବ। ତାପରେ ଆପଣ ଯାଇକି କର୍ଣ୍ଣଫ୍ଲାୱାର ସ୍ଲରି ୟୁଜ୍ କରିବେ। ଏବେ ମୁଁ କ'ଣ କରିବି ନା କର୍ଣ୍ଣଫ୍ଲାୱାର ସ୍ଲରି ୟୁଜ୍ କରିବି। ସେଥିପାଇଁ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ଲୋ ରଖିଦେବା। ଲୋ ଫ୍ଲେମ୍ରେ କର୍ଣ୍ଣଫ୍ଲାୱାରକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେବେ ଆଉ କଣ୍ଟିନ୍ୟୁଅସଲି କର୍ଣ୍ଣଫ୍ଲାୱାରକୁ ମିଶାଇବେ। ଯେତେବେଳେ ଆମେ କର୍ଣ୍ଣଫ୍ଲାୱାରକୁ ସ୍ଲରିକୁ ଆମେ ଯେତେବେଳେ କ୍ଷୀରରେ ଦେବା, କ'ଣ ହୁଏ ନା କର୍ଣ୍ଣଫ୍ଲାୱାର ପୁରା ତଳେ ଲାଗିଯାଏ। ସେଥିପାଇଁ କଣ୍ଟିନ୍ୟୁଅସଲି ମିଶାଇବେ ଯେଉଁ ପର୍ଯ୍ୟନ୍ତ କ୍ଷୀର ପୁରା ମୋଟା ନ ହେଇଛି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଆପଣଙ୍କୁ କ୍ଷୀରର ଟେକ୍ସଚର୍ ଦେଖାଉଛି। ଦେଖିପାରୁଥିବେ କ୍ଷୀର କେତେ ବଢ଼ିଆ ସେ ମୋଟା ହେଇଗଲାଣି। ଏହିପରି ବହୁତ ବଢ଼ିଆ ସେ ମିଶାଇବେ, ଯାହାଫଳରେ କର୍ଣ୍ଣଫ୍ଲାୱାର କ୍ଷୀର ସହିତ ବହୁତ ବଢ଼ିଆ ସେ ମିଶିଯିବ ଆଉ ଜମା ବି ଗେଟା ହେବନି। ଗେଟା ହେଲେ ବି କିଛି ବି ଚିନ୍ତା କରିବା ନାହିଁ, ଯେହେତୁ ଆମେ ଆଉ କ୍ଷୀରକୁ ବହୁତ ଭଲ ଭାବରେ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ମୁଁ ଆପଣଙ୍କୁ କ୍ଷୀରର ଟେକ୍ସଚର୍ ଦେଖାଉଛି। ଦେଖିପାରୁଥିବେ କ୍ଷୀର ଯେତେ ଥଣ୍ଡା ହେବ ଏବେ ସେତେ ବଢ଼ିଆ ସେ ମୋଟା ହେଇଯିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା କ୍ଷୀରକୁ ପୁରା ବହୁତ ଭଲ ଭାବରେ ଥଣ୍ଡା କରିନେବା। ମୁଁ 15ରୁ 20 ମିନିଟ୍ ପରେ ଆପଣଙ୍କୁ କ୍ଷୀରର ଟେକ୍ସଚର୍ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ମୋଟା ହେଇଯାଇଛି। ଏବେ ମୁଁ ଏଠି କ'ଣ କରୁଛି ନା ଗୋଟେ ମିକ୍ସିଂ ଜାର୍ ନେଉଛି। ଜାର୍ରେ ଆମେ କ'ଣ କରିବା ନା ସବୁ ଯେଉଁ କ୍ଷୀର କର୍ଣ୍ଣଫ୍ଲାୱାର ସ୍ଲରିକୁ ଆମେ ଗୋଳେଇକି ରଖିଥିଲେ ସବୁ ଏଠି ଦେଇଦେବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଯେହେତୁ ଆମେ କ୍ୟାରାମେଲ୍ କରିକି ଚିନିକି ଏଠି ୟୁଜ୍ କରିଥିଲେ। ମୁଁ 3ରୁ 4ଟି ଏଠି କାଜୁ ଦେଇଦେଉଛି, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଆଇସକ୍ରିମ୍ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। ତାପରେ ଆକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦେଖିପାରୁଥିବେ ଆଉ କେତେ ସ୍ମୁଥ୍ ବନିଛି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, କ୍ଷୀର ଯେତେ ବି ମୋଟା ଥାଉ ନା କାହିଁକି, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପୁରା ପାଣିଆ ହେଇଯିବ ଆଉ ବଢ଼ିଆ ସେ ପୁରା ଫ୍ଲେଭର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ବନେଇଛି, ପୁରା କ୍ରିମି ଟେକ୍ସଚର୍ ବନେଇଛି ଆଉ ଖାଇବା ପାଇଁ ମଧ୍ୟ ଆଇସକ୍ରିମ୍ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଠି ଆମେ ଆଇସକ୍ରିମ୍ ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର ଆମକୁ, ଚାଲନ୍ତୁ ଦେଖିନେବା। ଯଦି ଆପଣଙ୍କ ପାଖରେ ଏମିତି ଚାହା ପିଆ କପ୍ ଅଛି, ଆପଣ ଚାହା ପିଆ କପ୍ରେ ବନେଇ ପାରିବେ। ଯଦି ଚାହା ପିଆ କପ୍ ନାହିଁ, ଘରେ ଥିବା ଗ୍ଲାସ୍ରେ ମଧ୍ୟ, ଷ୍ଟିଲ୍ ଗ୍ଲାସ୍ରେ ବନେଇ ପାରିବେ। ଯଦି କୌଣସି ବନେଇବା ପାଇଁ ଚାହୁଁନାହାନ୍ତି, ଏମିତି କିଛି ବାଉଲରେ ମଧ୍ୟ ଆଇସକ୍ରିମ୍କୁ ବନେଇକି ରେଡ଼ି କରିପାରିବେ। ଯେହେତୁ ମୋ ପାଖରେ ଚାହା ପିଆ କପ୍ ଥିଲା, ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ କପ୍ ରଖିଦେବେ। ତାପରେ ଏଠି କ'ଣ କରିବା ନା ବଢ଼ିଆ ସେ ଭରି ନେବା, ଯାହାଫଳରେ ଆଇସକ୍ରିମ୍ ବଢ଼ିଆ ସେ ବନିବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଏଠି କମ୍ ବେଶୀ କରି ଭରିପାରିବେ। ତାପରେ ଏଠି ମୁଁ ଭରି ନେଇ ସାରିଲା ପରେ ଉପରେ କଭର୍ କରିନେବି, ଯାହାଫଳରେ ଆଇସ୍ କ୍ରିଷ୍ଟାଲ ବନିବନି। ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ କ୍ଷୀର ଜରିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଟି ସାରିଲା ପରେ ମଝିରେ ଟିକେ ଏମିତି କାଟି ନେବେ, ଯାହାଫଳରେ ଆପଣ ସହଜରେ ଏଠି କାଠି ମଧ୍ୟ ୟୁଜ୍ କରିପାରିବେ। ସମସ୍ତଙ୍କ ପାଖରେ ତ ସିଲଭର ଫଏଲ୍ ନଥାଏ, ସେଥିପାଇଁ ମୁଁ ଏଠି କ୍ଷୀର ଜରି କାଟିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ଅଛି, ଆପଣ ଏଠି ସିଲଭର ଫଏଲ୍ରେ ମଧ୍ୟ ବାନ୍ଧିକି ରେଡ଼ି କରିପାରିବେ। କ୍ଷୀର ଜରିକୁ ଏମିତି ଦେଇସାରିଲା ପରେ ଗୋଟେ ରବର ସାହାଯ୍ୟରେ ବହୁତ ବଢ଼ିଆ ସେ ବାନ୍ଧି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ଉପରେ ପୁରା ବାନ୍ଧି ହେଇକି ରେଡ଼ି ସରିଲାଣି। ମୁଁ ଆପଣଙ୍କୁ ସିଲଭର ଫଏଲ୍ରେ ମଧ୍ୟ ଦେଖାଉଛି। ସିଲଭର ଫଏଲ୍କୁ ଏମିତି ଦେଇକି ବଢ଼ିଆ ସେ ଚାପି ନେବେ। ଏଠି ଆମର ରବର କିଛି ଦରକାର ନାହିଁ, ଏମିତି ସିଲଭର ଫଏଲ୍ ଆରାମସେ ରହିଯାଇଥାଏ। ଏଠି ମୋତେ ସବୁକୁ ବାନ୍ଧିକି ରେଡ଼ି କରିସାରିଲାଣି। ଏବେ ଆମେ କ'ଣ କରିବା ନା କାଠିକି ଦେବା ଆଇସ୍କ୍ରିମ୍ରେ, ଯାହାଫଳରେ ଇଜିଲି ଆପଣ ଧରିକି ଖାଇପାରିବେ। ସେଥିପାଇଁ ଗୋଟେ ଏମିତି ଛୁରୀ ନେବେ, ଛୁରୀରେ ମଝିରେ ଟିକେ କଣା କରିନେବେ। କଣା କରିସାରିଲା ପରେ ଏଠି ଆପଣ ଆଇସକ୍ରିମ୍ ଯେଉଁ କାଠି ମିଳେ ବଜାରରେ, ସେ କାଠିକି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ର କାଠି ନାହିଁ, ଆପଣ ସେମିତି ବନେଇକିରି ଛୁରୀରେ କାଟିକି ଚାମଚ ସାହାଯ୍ୟରେ ଖାଇପାରିବେ। ଏବେ ଆମର ଆଇସକ୍ରିମ୍ ଜମେଇବା ପାଇଁ ପୁରା ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା 12 ଘଣ୍ଟା ଫ୍ରିଜର ଭିତରେ ରଖିବା। ଫ୍ରିଜ୍ରେ ରଖିବେନି, ଫ୍ରିଜରରେ ରଖିବେ। 12 ଘଣ୍ଟା ପରେ ମୁଁ ଫ୍ରିଜରରୁ କାଢ଼ି ଆଣିଛି। ଦେଖିପାରୁଥିବେ ଆଇସକ୍ରିମ୍ ପୁରା ବଢ଼ିଆ ସେ ସେଟ୍ ହେଇଛି। ଚାଲନ୍ତୁ ଏବେ ମୁଁ ଗୋଟେ କାଢ଼ିକିରି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆଇସକ୍ରିମ୍ ସେଟ୍ ହେଇଛି। ଏବେ ଏମିତି ରବରକୁ କାଢ଼ି ନେବେ। ରବରକୁ କାଢ଼ି ସାରିଲା ପରେ ଉପରେ ଯେଉଁ ଜରି ବା ସିଲଭର ଫଏଲ୍ ଦେଇଥିବେ, ତାକୁ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଆଇସ୍ କ୍ରିଷ୍ଟାଲ ଜମା ବି ବସିନି, କେତେ ବଢ଼ିଆ ସେ ପୁରା ବବଲ ଆସିଛି, ବଢ଼ିଆ ସେ ପୁରା ସେଟ୍ ହେଇଛି। ଏଠି ମୁଁ କ'ଣ କରୁଛି ନା ଏବେ ଡିମୋଲ୍ଡ କରିବା, ସେଥିପାଇଁ ଗୋଟେ କଇଁଚ ସାହାଯ୍ୟରେ ଟିକେ ଜଷ୍ଟ କଟ୍ ମାରି ନେବେ। କଟ୍ ମାରି ସାରିଲା ପରେ ଆପଣ ଏଠି ଯେଉଁ କଭର୍ ଥିବ, କଭର୍କୁ କାଢ଼ି ନେବେ। ଯଦି ଆପଣ ଚାହା ପିଆ କପ୍ରେ ବନଉନାହାନ୍ତି, ଷ୍ଟିଲ୍ ଗ୍ଲାସ୍ରେ ବନଉଛନ୍ତି, କ'ଣ କରିବେ ନା ଷ୍ଟିଲ୍ ଗ୍ଲାସ୍କୁ ଟିକେ ପାଣି, ନର୍ମାଲ୍ ପାଣିରେ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ବୁଡ଼େଇ ନେବେ। ବୁଡ଼େଇକିରି ଏମିତି ଗୋଟେ ଛୁରୀ ସାହାଯ୍ୟରେ ଭିତରେ ପୁରେଇକି ଜଷ୍ଟ ବାହାରକୁ ଟାଣି ଆଣିବେ, ବଢ଼ିଆ ସେ ପୁରା ଡିମୋଲ୍ଡ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଛି ଆଉ କଲର୍ ପୁରା ବଜାର ପରି ହିଁ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ବିନା କାଠିରେ ବନଉଛନ୍ତି, ଏମିତି ଡିମୋଲ୍ଡ କରି ଛୁରୀରେ କାଟି ନେବେ, କାଟିକି ଛୋଟ ଛୋଟ ପିସ୍ରେ ବନେଇକି ଖାଇପାରିବେ। ଆପଣଙ୍କୁ ଏ କୁଲ୍ଫି ଆଇସକ୍ରିମ୍ କେମିତି ବନିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ବା କିଛି ବି ପାର୍ଟ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।